ତାରିଖକୁ ଆମର ଗୋଟେ ମିସିଂ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟରୁ ଆମର ଅନୁଷ୍କା ପରିଡ଼ା और ତାର ଛୋଟ ପୁଅ ଥିଲା 14 ବର୍ଷ, ସେମାନଙ୍କୁ ମିସିଂ କମ୍ପ୍ଲେଣ୍ଟ ଆମ ପାଖରେ ଆସିଥିଲା। ତାପରେ ଆମ ତଦନ୍ତ ଆରମ୍ଭ ହେଇଥିଲା और ଏହାପରେ ଆମର 23 ତାରିଖକୁ କୋଟପାଟରେ କେନାଲ, କୋଟପାଟ ପାଖରେ କେନାଲରେ ଆମକୁ ଗୋଟେ ବଡି ରିକଭରି ହେଇଥିଲା। ସେ ବଡିକୁ ଆମେ ଯେତେବେଳେ ଆଇଡେଣ୍ଟିଫିକେସନ୍ ହେଲା, ତ ଆମର ଯେଉଁ ମିସିଂ କମ୍ପ୍ଲେଣ୍ଟ ଥିଲା, ସେ ଭିତରୁ ଯେଉଁ ପୁଅ ମିସିଂ ଥିଲା, ତାର ବଡି ଆମେ ପାଇଲେ। ତାପରେ ଆମେ ଯେତେବେଳେ ତଦନ୍ତ ଆରମ୍ଭ କଲେ, ଆମର ଗୋଟେ ଟିମ୍ ଗଠନ କରାଗଲା। ସେ ଟିମ୍ ଭିତରୁ ଆମର SDPO Boriguma, IIC Boriguma और ଆମର SI D ବାର, ସେମାନେ ସମସ୍ତେ ଟିମ୍ରେ ଇନଭଲ୍ଭ ଥିଲେ। और ସେ ପୁରା ତଦନ୍ତ କରିଲା ପରେ ସେ ଜଣାପଡ଼ିଲା କି ଯେଉଁ ମିସିଂ ଲେଡି ଥିଲା, ତାର ମାଇନର ଝିଅ, ତାର ଜଣେ ପିଲା ସାଙ୍ଗେ ଲଭ୍ ଆଫେୟାର ଥିଲା। ତା ପାଇଁ ସେମାନେ କନସ୍ପାୟାର କରିକେ ଗତ 18 ତାରିଖକୁ ସେମାନେ ପ୍ଲାନ୍ କରିକେ ସେ ତିନି ଜଣକୁ और ନେଇ ଆସିଥିଲା। ତା जो ଲଭର ପିଲା ଥିଲା, ସେ ତିନି ଜଣକୁ ନେଇ ଆସିକେ ତା ମାକୁ और ଇଏ ଛୋଟ ପୁଅ जो 14 ବର୍ଷ ଅଛି, ତାଙ୍କୁ ସେ ଚାକୁରେ ମାରିଦେଲେ। ତାପରେ ତାଙ୍କୁ ବଡିକୁ ସେମାନେ ଡିସ୍ପୋଜ ଅଫ୍ କରିଲେ। ସେମାନେ जो ସ୍କୁଟି ୟୁଜ୍ କରିଥିଲେ ବଡିକୁ ଡିସ୍ପୋଜ କରିବା ପାଇଁ, ସେମାନେ କେନାଲ ପାଖରେ ବଡିକୁ ଫୋପାଡ଼ି ଦେଇଥିଲେ। ସେ ସ୍କୁଟି ବି ଆମେ ଜବତ କରିଛି। और जो ମର୍ଡର ୱେପନରେ जो ଇଏ ଏଟା ମର୍ଡର ହେଇଥିଲା ନାଇଫ୍, ସେ ନାଇଫ୍ ବି ଆକ୍ୟୁଜ ପାଖରେ ଜବତ କରାଯାଇଛି। ଏବେ ଏଇ କେସ୍ ଭିତରୁ ଆମର ଚାରିଟା ଆକ୍ୟୁଜ୍ ଅଛନ୍ତି, ପ୍ରୀତ ନାୟକ, ପି ଆଦି ନାରାୟଣ ରାଓ, ଆଦି ନାରାୟଣ ପାଣିଗ୍ରାହୀ, ଜଗନ୍ନାଥ ଜାନି, ଯାହାକୁ ଫରୱାର୍ଡ କରାଯିବେ। और ଜଣେ ମାଇନର ଝିଅ ଅଛି, ସେ ବି କନସ୍ପିରେସିରେ ଇନଭଲ୍ଭ ଅଛି, ତାଙ୍କୁ ବି ଆପ୍ରିହେନ୍ସନ୍ ଏବେ ହେଇଛି ଆଉ ତାଙ୍କୁ ଜେଜେ ବୋର୍ଡ ସାମନେ ପୁଟଅପ୍ କରାଯିବେ। ଏଇଟା ଆମର ବହୁତ ଭଲ ଡିଟେକ୍ସନ୍ କରିଛନ୍ତି। ସାଙ୍ଗେ ସାଙ୍ଗେ ଆମର ପୁଲିସ ପୁରା ଲାଗିକେ ଏଇ ଭିତରୁ ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ କଲେକ୍ସନ୍ କରାଯାଇଛି। और ଆମେ ଉମ୍ମିଦ କରୁଛୁ ଆମେ ୱିଦିନ୍ 60 ଡେଜ୍ ଭିତରୁ ଏହାକୁ ଚାର୍ଜସିଟ୍ କରିଦେବେ ନୂଆ ଆଇନ ଅନୁସାର। और ଆମେ ଏଇଟା ଫାଷ୍ଟ ଟ୍ରାଏଲ୍ କରିକି ଏଇଟା ଆମେ କନଭିକ୍ସନ୍ ପାଇଁ ଚେଷ୍ଟା କରିବେ। ବେଶୀ ଯେଉଁ ଚାଲିଥିଲା ଯେ ଯେଉଁ ଝିଅ ଥିଲା, ତାର ଯାହା ମର୍ଡର ହେଇଛି, ତାର ନିଜର ଝିଅ ତାର ଲଭର ସାଙ୍ଗେ ମିଶିକେ और ଲଭରରେ ତିନିଟା ପିଲା और जो ସାଙ୍ଗ ଥିଲେ, ତା ସାଙ୍ଗେ ମିଶିକେ ଏଇଟା କନସ୍ପାୟାର କରିଲେ। ଯେହେତୁ ସେମାନେ ଭାବିଲେ କି ତାର ମା ଝିଅକୁ ମନା କରିବେ ସେ ଲଭର ସାଙ୍ଗେ ଯିବା ପାଇଁ, ସେଥିପାଇଁ ସେମାନେ ଏଇଟା ମୋଟିଭ ଥିଲା ତାର ତାଙ୍କୁ ମାକୁ ମାରିବା ପାଇଁ। ଆଉ ଯେତେବେଳେ ସେମାନେ ଘରକୁ ପଶିଲେ, ସେ ମାକୁ ମାରିଲେ, ତାପରେ ସେ ପୁଅ ବି ଉଠିଲା, ସେ ପୁଅକୁ ବି ମାରିଦେଲେ। ଏବେ ପର୍ଯ୍ୟନ୍ତ ତଦନ୍ତ ହେଇଛି, ଯାହା ଷ୍ଟେଟମେଣ୍ଟ ଅନୁସାର ସେ 18 ତାରିଖକୁ ରାତିରେ ଏଇଟା ଘଟଣା ହେଇଛି। और ଘଟଣା ହେଲା ପରେ ସେମାନେ ରାତିରେ ହିଁ ବଡିକୁ ଡିସ୍ପୋଜ ଅଫ୍ କରିଦେଇଛନ୍ତି। और ତାପରେ ସେମାନେ ଆମକୁ ଗୁମରାହ କରିବା ପାଇଁ ଅଲଗ ଖବର ବି ଦେଇଥିଲେ। ଝିଅ ବି ଆମକୁ ଅଲଗ ଷ୍ଟେଟମେଣ୍ଟ ଦେଇଥିଲା ଷ୍ଟାର୍ଟିଂରେ କି ତାର ମା କୁଆଡ଼େ ପଳାଇ ଯାଇଛି, ସେଥିପାଇଁ ସେ ମିସିଂ ରିପୋର୍ଟ କରାଯାଇଥିଲା। ଲେକିନ୍ ତାପରେ ଯେତେବେଳେ ଆମ ସାମ୍ନାରେ ସବୁ ତଥ୍ୟ ଆସିଲେ, ତାପରେ ଆମେ ଜଣାପଡ଼ିଲା କି ଝିଅ ହିଁ କନସ୍ପାୟାର କରିକି, ଚାରି ଜଣ ପିଲା ଥିଲେ, ତା ସାଙ୍ଗେ କନସ୍ପାୟାର କରିକି ଏଇଟା ମର୍ଡର କରାଯାଇଛି। ପ୍ରୀତ ଝିଅ ମାଇନର ଅଛି। ଆଗରୁ ଝିଅ ସେ ଗୋଟେ ଥର ଇଏ ପିଲା ସାଙ୍ଗେ ପଳାଇ ଯାଇଥିଲା, ତା ପାଇଁ ଆମର କେସ୍ ବି ରୁଜୁ ହୋଇଥିଲା। ସେ ଆମର ଯେଉଁ 137(2) BNS kidnapping ସେକ୍ସନରେ କେସ୍ ରୁଜୁ ହୋଇଥିଲା। ତାପରେ ଆମେ ଝିଅକୁ ରେସ୍କ୍ୟୁ ବି କରିଥିଲେ। ଝିଅ ରେସ୍କ୍ୟୁ ହେଲା ପରେ ଝିଅକୁ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଯାଇଥିଲା। ସେ ସମୟ ସେ ଷ୍ଟେଟମେଣ୍ଟ ଦେଲା କି ସେ ତାହାକୁ କିଛି କେହି କିଡନାପ୍ କରିନଥିଲା, ସେଥିପାଇଁ ସେ କେସ୍ ବି ଆମର କ୍ଲୋଜ୍ ହେଇଯାଇଥିଲା।